ନବକଳେବର ରୋଡରେ ଥିବା ଚିମ୍ବର ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ଜଳିଗଲା ସମ୍ପୂର୍ଣ୍ଣ ସମିଲ୍। ଲକ୍ଷ ଲକ୍ଷ ଟଙ୍କା କାଠ ଓ ମୂଲ୍ୟବାନ ସାମଗ୍ରୀ ନଷ୍ଟ। ପ୍ରାୟ 5 ଘଣ୍ଟାର ପରିଶ୍ରମ ପରେ ଥମିଲା ନିଆଁ। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। କମୁନି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ କଟକ ଟାଙ୍ଗୀ ଥାନା ଚନ୍ଦନପୁର ମହିଳାଙ୍କୁ ବୀଭତ୍ସ ହତ୍ୟା। ଗଳା କାଟି ନିର୍ମମ ଭାବେ ହତ୍ୟା କଲା ଯୁବକ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଜାରି ରହିଛି ପୋଲିସର ତଦନ୍ତ। ପୁଣି ବିଜୁଳି ତାର ନେଲା ଆଉ ଏକ ହାତୀର ଜୀବନ। ବିଜୁଳି ତାର ସଂସ୍ପର୍ଶରେ ଆସି ବରଗଡ଼ ନିଆମାଣ ଫରେଷ୍ଟ ରେଞ୍ଜର ମାଇ ହାତୀର ମୃତ୍ୟୁ। ଡିଏଫ୍ଓ କହିଲେ, ତଦନ୍ତ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ମାଙ୍କ ଉପରେ ଲୁଟେରାଙ୍କ ଲୋଲୁପ ଦୃଷ୍ଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିସିଙ୍ଗା ସ୍ଥିତ ରାମେଶ୍ୱର ମନ୍ଦିରର ପାର୍ବତୀ ମନ୍ଦିରରୁ ତାଲା ଭାଙ୍ଗି ଚୋରି। ନେଇଗଲେ ପାର୍ବତୀ ମନ୍ଦିରର ମାଙ୍କର ରୂପା ମୁକୁଟ, ରୂପା ଖଡ଼ୁ ଓ ସୁନା ଅଳଙ୍କାର। ଭାରତୀୟ ଯବାନଙ୍କ ସମ୍ମାନ ପାଇଁ ନିଆରା ପ୍ରୟାସ। ସାଇକେଲ ଯୋଗେ ଭାରତ ଯାତ୍ରା। 4.5 ମାସରେ ଯାତ୍ରା ପୂରଣ କରିବାର ଆଶା।